ପ୍ରଦୀପକୁ ଘାରିଲାଣି କି ହାରିବାର ଭୟ? ପ୍ରଦୀପ ଦେଖାଉଛନ୍ତି ସରକାରୀ ଅଧିକାରୀଙ୍କୁ ନାଲି ଆଖି। ବିଜେଡି ଆଣିଲା ପ୍ରଦୀପଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ। ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ହେଲେଣି ବାଉଳି। ନିର୍ବାଚନ ହାରିବା ଭୟରେ ଦେଉଛନ୍ତି ସରକାରୀ ଅଧିକାରୀଙ୍କୁ ଧମକ ଚମକ। ସରକାରୀ ଅଧିକାରୀମାନଙ୍କୁ ନିର୍ବାଚନରେ ସାହାଯ୍ୟ ମାଗୁଛନ୍ତି ପ୍ରଦୀପ। ଯଦି ସାହାଯ୍ୟ ନ ମିଳେ, ପ୍ରଦୀପ ତାଙ୍କୁ ବଦଳି କରିବାର ଧମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଭଳି ସାଙ୍ଘାତିକ ଅଭିଯୋଗ ପ୍ରଦୀପଙ୍କ ବିରୁଦ୍ଧରେ ଆଣିଛି ବିଜେଡି। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦଳ ଦାବି କରିଛି। ବିଜେଡି ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରିଆସିଛି। ନିର୍ବାଚନ କମିଶନଙ୍କ ଉପରେ ମଧ୍ୟ ବିଜେଡି ବିଶ୍ୱାସ ରଖିଆସିଛି। ତେଣୁ ଜନବିରୋଧୀ ନେତାଙ୍କ ନାଲି ଆଖି ବିରୁଦ୍ଧରେ ସିଇଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଜେଡି ପ୍ରକାଶ କରିଛି। ତେବେ ଏହାକୁ ନେଇ ଲୋକେ କହୁଛନ୍ତି କି ପ୍ରଦୀପ ନିର୍ବାଚନ ପୂର୍ବରୁ ଭୟଭୀତ ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ହେଲେ ପ୍ରଦୀପ ଭୁଲି ଯାଉଛନ୍ତି, ଆଗରୁ ପ୍ରଦୀପଙ୍କ ନାମରେ ଅନେକ ମାମଲା ରହିଛି। ପୁଣି ସେହି ଭୁଲର ପୁନରାବୃତ୍ତି ଆଗାମୀ ନିର୍ବାଚନରେ ପ୍ରଦୀପଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।